शासन प्रशासन की इज्जत करते हैं, इसलिए डिस्क्लेमर दे रहे हैं। निवेदन करना चाहूंगा, कोई चैनल न बदले। इस शो के सभी पात्र और घटनाएं काल्पनिक बिल्कुल नहीं है। अगर किसी वस्तु, व्यक्ति या घटना से कोई संबंध निकलता है तो याद रखना, चाचा विधायक हैं हमारे। इस शो को देखकर सिर्फ मुस्कुराइए, क्योंकि हमारा उद्देश्य किसी की भावनाओं को ठेस पहुंचाना नहीं है। लेकिन अगर फिर भी किसी की भावना को ठेस पहुंचती है तो आओ कभी हवेली पर।
ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶୋଭିତ ଦାସ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିକେଟ ସ୍ପୋର୍ଟସ ନ୍ୟୁଜ୍ରେ। ତ ଆଜ୍ଞା, ଆପଣମାନେ ଯେମିତିଆ କି ଜାଣିଥିବେ କି ଆମ ଓଡ଼ିଶାରେ କଟକର ବାରବାଟି ଷ୍ଟାଡିୟମରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ 50-50 ମ୍ୟାଚ୍ ହେବାକୁ ଯାଉଛି। ତ ଏହା ପାଇଁ ବହୁତ ପରିମାଣରେ ଦର୍ଶକ ବନ୍ଧୁ ଆସିସାରିଛନ୍ତି। ଆଉ ମୁଁ ଏଇଠି ଦେଖିପାରୁଛି ବହୁତ ବଡ଼ ଭିଡ଼ ପରିମାଣରେ ଲାଇନ୍ ଲାଗିଛନ୍ତି। ମାନେ ବୁଢ଼ାରୁ ଷ୍ଟାର୍ଟିଂ କରିକି ବୁଢ଼ୀ, ମାନେ ଛୋଟ ଛୁଆ, 5 ବର୍ଷର ଛୋଟ ଛୁଆ ବି ଟିକେଟ୍ କିଣିକି ମ୍ୟାଚ୍ ଦେଖିବାକୁ ଲାଗିଛି। ତ ମୁଁ ଏଇଠି ଦେଖିପାରୁଛି ଯେ ଗୋଟେ ବୁଢ଼ୀକୁ କିଏ ପିଟି ଦଉଛି ଜୋରସେ, ଆଉ ଗୋଟେ ବୁଢ଼ାକୁ କିଏ ତା ଚୁଟି ମାନେ ଉପାଡ଼ି ଦଉଛି। ଫିର ବି କିଏ କିଛି କହିପାରୁନି, କାହିଁକି ନା ଆଜି ହଉଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍। ତ ଚାଲନ୍ତୁ ପଚାରିବା। ତ ଆଜି କାହାର କାହାର ମ୍ୟାଚ୍ ଦେଖିବାକୁ ଆସିଛନ୍ତି?
ଇଣ୍ଡିଆନ ଇଂଲଣ୍ଡର।
ତ ମାଉସୀ, ଆପଣ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ ଆସିଛନ୍ତି? ଆମ ଯୋଉ ଇଣ୍ଡିଆ ଟିମ୍ ଅଛି, ସେଇଠି କିଏ କିଏ ଅଛନ୍ତି ମାଉସୀ?
ସମସ୍ତେ ଅଛନ୍ତି।
ଆମର ଯୋଉ ଇଣ୍ଡିଆ ଟିମ୍ ର କୋଉ ପ୍ଲେୟାର ଆପଣଙ୍କୁ ବହୁତ ପସନ୍ଦ?
ଇଣ୍ଡିଆ ବିରାଟ କୋହଲି।
ଆପଣ ଏତେ ଖରାରେ, ଏତେ ଭିଡ଼ରେ, ଏତେ ବଡ଼ ଲାଇନରେ କେମିତିଆ କେତେ ସମୟରୁ ଛିଡ଼ା ହେଇଛନ୍ତି?
କେତେ ସମୟ ଠିଆ ହେଇଛି ମାନେ ଆଉ ନ କହିବା ଭଲ।
ମାଉସୀ, ଆପଣ ଟିକେଟ ନେଇଛନ୍ତି ଟି?
ଆଉ ଟିକେଟ ନେବୁନି? ଟିକେଟ ପାଇଁ ଆସିଛୁ ଖାସ ଆଉ ଟିକେଟ।
ଏତେ ଠେଲା ଠେଲି ଭିଡ଼ ଲାଇନରେ ଆପଣ କେମିତିଆ ରହିଛନ୍ତି ଏ ଲାଇନରେ?
ବୁଝିହେଲା?
ଆପଣ ଘରେ ବସିକି ବି କ୍ରିକେଟ ମ୍ୟାଚ୍ ଦେଖି ପାରିଥାନ୍ତେ। ବୁଢ଼ାବୁଢ଼ୀ ଖେଳିଲେ ବାଟି ସମୟରେ ଆପଣ ଏଇ ଖରାରେ ଏତେ ବଡ଼ ଭିଡ଼ ଲାଇନରେ କାହିଁକି ଆସୁଛନ୍ତି ମ୍ୟାଚ୍ ଦେଖିବାକୁ?
ନା, ସେମାନେ ତ ଖେଳୁଛନ୍ତି। ତମେ କଣ ମୋ ଆଗରେ ଏମିତି ପଚାରିକି ନା ଖରାପ।
ଏତେ ବଡ଼ ଠେଲା ପେଲା ଲାଇନ୍ ଆଉ ମାନେ ଖରାରେ ଆମର ଯୋଉ ମାଉସୀଟା ଅଛନ୍ତି, ସେ ପୁରା ରାଗରେ ଚିଡ଼ବିଡ଼ି ଯାଉଛନ୍ତି ଆମ ଉପରେ। ତ ତାହା ପାଇଁ ଆମେ ଆଗକୁ ବଢ଼ିବା। ଆଉ ବି ବହୁତ ସାରା ଦର୍ଶକ ବନ୍ଧୁ ଅଛନ୍ତି, ଖାଲି ମାଉସୀ ନାହାନ୍ତି, ଆଉ ବି ଅଛନ୍ତି। ସେମାନଙ୍କୁ ଯାଇକି ପଚାରିବା କି ଆମର କେତେ ଉତ୍ସାହ ଅଛି ଇଣ୍ଡିଆ ଆଉ ଆମ ଇଂଲଣ୍ଡ ମ୍ୟାଚକୁ ନେଇକି। ଚାଲନ୍ତୁ। ତ ମ୍ୟାଡ଼ାମ, ଏତେ ଯୋଉ ମେକଅପ୍ ତମେ ବୁଳି ହେଇକି ଯୋଉ ଆସିଛ ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ, ତ ତମେ କ'ଣ ରେଡି ଅଛ?
ପୁରା ରେଡି, ରେଡି, ଆମେ ତ ପୁରା ରେଡି।
ଏତେ ଆଗରୁ ଆସିକି ତମେ ଏଇଠି ଟାଇମ ପାସ୍ କାହିଁ କରୁଛ?
ଦେଖିବାକୁ ବିରାଟ କୋହଲିକୁ।
ମ୍ୟାଚକୁ ନେଇକି ଜୋଶଟା କେମିତିଆ ଅଛି?
ପୁରା ପୁରା ଜୋଶ।
ବିରାଟ କୋହଲିକୁ କେତେ ବର୍ଷ ହେଲା ଦେଖିଛନ୍ତି?
ବିରାଟ କୋହଲିକୁ ଫର୍ଷ୍ଟ ଟାଇମ୍।
ସାରଙ୍କ ବହୁତ ଫ୍ୟାନ୍ ଥିଲୁ, କିନ୍ତୁ ଏ ଯାଇ ଦେଖିପାରିନୁ। ଆଜି ଦେଖିବା ପାଇଁ ଆସିଛୁ।
ହଁ, ଆଜି ଦେଖିବାକୁ ଆସିଛୁ।
କେତେ ବର୍ଷରୁ ବିରାଟଙ୍କ ଫ୍ୟାନ୍ ତୁମେ?
ଫ୍ୟାନ୍ସ ଛୋଟବେଳୁ।
କେତେ ଟାଇମରୁ ଏଇଠିକି ଆସିକି ତମେ ଟାଇମ ପାସ୍ କରୁଛ?
ଆମେ 11:30ରୁ ୱେଟ୍ କରୁଛୁ।
11:30ଠୁ ଆସିକି ଏବେ ପର୍ଯ୍ୟନ୍ତ ୱେଟ୍ କରିଛୁ ଦେଖିବା ପାଇଁ।
କିଛି ଖାଇକି ଆସିଛ ନା ନାଇଁ?
ନା, ଖାଇନୁ।
ତ ଆଜ୍ଞା, ଆପଣମାନେ ଦେଖିପାରୁଥିବେ କ୍ରିକେଟକୁ ନେଇକି ଓଡ଼ିଶାରେ କୋଉ ପ୍ରକାରର କ୍ରେଜ୍ ରହିଛି। ମାନେ ଛୋଟ ଛୋଟ ଗାଁକୁ ନେଇକି ବଡ଼ ସହର ଯାଏଁ ସମସ୍ତଙ୍କ ଘରେ ଜୋଶ ରହିଛି। ଲୋକ ଏମିତିଆ ଅଛନ୍ତି, ଖାଇବା ଭୁଲି ଯାଉଛନ୍ତି, ଝାଡ଼ା ବସିବା ଭୁଲି ଯାଉଛନ୍ତି, ଫିର ବି ବିରାଟ କୋହଲିକୁ ଭୁଲି ନାହାନ୍ତି। ତ ଆମ ସହ ଆପଣମାନେ ଦେଖନ୍ତୁ କୋଉ ପ୍ରକାରର ଠେଲାପେଲା ହଉଛନ୍ତି। ଆପଣମାନେ ବି ଯଦି କ୍ରିକେଟକୁ ନେଇକି ବହୁତ ଖୁସିରେ ଅଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କୁହନ୍ତୁ। ତ କଟକରୁ କ୍ୟାମେରାମ୍ୟାନ ଅଭିଷେକ ଘୋଷଙ୍କ ସହ ଶୋଭିତ ଦାସ ଆଉ ତାଙ୍କ ହଳିଆ ସ୍ୱପ୍ନଜିତ ଦାସ ଚାଉଳ। ବନି ରହ ଆପଣମାନେ ଆମ ନ୍ୟୁଜ୍ ଚ୍ୟାନେଲ କ୍ରିକେଟ ନ୍ୟୁଜ୍।